କୋଳଥ ଡାଲିରେ ପ୍ରଚୁର ମାତ୍ରାରେ ପୁଷ୍ଟିସାର, ଲୌହସାର ଏବଂ କ୍ୟାଲସିୟମ ରହିଥାଏ। ଏଥିରେ ଶ୍ୱେତସାର ଏବଂ ଚର୍ବିର ମାତ୍ରା କମ୍ ରହିଥାଏ। ଏହା ବ୍ୟତୀତ ଏହି ଡାଲି ନିୟମିତ ଖାଇବା ଦ୍ୱାରା ମେଦବହୁଳତା ଏବଂ ଓଜନ ହ୍ରାସ ପାଇଥାଏ। ମାସିକ ଧର୍ମରେ ସମସ୍ୟା ଦେଖାଯାଉଥିବା ମହିଳାମାନେ କୋଳଥ ଡାଲି ଖାଇବା ଉଚିତ। ଏହାଦ୍ୱାରା ଅତ୍ୟଧିକ ରକ୍ତସ୍ରାବ କମ୍ ହୋଇଥାଏ ଏବଂ ଶରୀରରେ ହିମୋଗ୍ଲୋବିନର ମାତ୍ରା ବଢ଼ିଥାଏ। ତେବେ ଜାଣନ୍ତୁ, ନିୟମିତ କୋଳଥ ଡାଲି ଖାଇବା ଦ୍ୱାରା ଶରୀରରେ କେଉଁ ସବୁ ଲାଭ ମିଳିଥାଏ। ଏହାର ତନ୍ତୁ ଜାତୀୟ ଉତ୍ପାଦନ ରକ୍ତଚାପ ଓ ରକ୍ତ ଶର୍କରା କମାଇଥାଏ। ନିୟମିତ କୋଳଥ ଡାଲି ଖାଇବା ଦ୍ୱାରା ପେଟ ରୋଗ ସମସ୍ୟା ଦୂର ହୁଏ। ବୃକକରେ ଛୋଟ ପଥର ସମସ୍ୟା ଥିଲେ ପ୍ରତିଦିନ ସକାଳେ କୋଳଥ ବତୁରା ପାଣି ପିଅନ୍ତୁ। ନିୟମିତ କୋଳଥ ଡାଲି ଖାଇଲେ ଯକୃତ ଦୁର୍ବଳ ହୁଏ ନାହିଁ। ଶ୍ୱାସ ଓ କଫ ରୋଗୀଙ୍କ ପାଇଁ ଏହା ଲାଭଦାୟକ। 1 ଲିଟର ପାଣିରେ 100 ଗ୍ରାମ କୋଳଥ ପକାଇ ଫୁଟାନ୍ତୁ। ସାମାନ୍ୟ ଉଷୁମ ଥିବା ଅବସ୍ଥାରେ ଅଳ୍ପ ଲୁଣ ପକାଇ ଏହାକୁ ସେବନ କରନ୍ତୁ। କୋଳଥ ରକ୍ତକୁ ଶୁଦ୍ଧ କରାଏ। ଏହା ଶୁକ୍ରବର୍ଦ୍ଧକ। କିନ୍ତୁ ଗର୍ଭବତୀ ମହିଳା ଓ ଅମ୍ଳ ରୋଗୀମାନେ କୋଳଥ ଖାଇବା ଅନୁଚିତ।